ବାଲେଶ୍ୱର ସଦ୍ଭାବନା ସଭାଗୃହରେ ଶନିବାର ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କୃଷି ନୀତି ନିର୍ଦ୍ଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖରିଫ ଫସଲ ଅମଳ ପରେ ରବି ଚାଷ ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗଦେଇ ସରକାରୀ ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବା ସହ ବିଭିନ୍ନ ପ୍ରକାର କୃଷି ଉତ୍ପାଦନ ପାଇଁ ପରାମର୍ଶ ଏବଂ ତାଲିମ ଦିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ବର୍ତ୍ତମାନ ଆମର ଯେଉଁ ରବି ଋତୁ ପାଇଁ ନୀତି ନିର୍ଦ୍ଧାରଣ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା, ଏଥିରେ ମୁଖ୍ୟତଃ ଅଣଧାନ ଚାଷକୁ ବେଶୀ ଗୁରୁତ୍ୱ ଦିଆଗଲା ଏବଂ ତାଙ୍କର ଚାଷ ହେଲା ପରେ କେମିତି ସେଟାକୁ ସରକାରୀ ସ୍ତରରେ କିଣାଯିବ, ତା ମଧ୍ୟ ଗତ ଥର ଆମେ ଯେଉଁ ବାଦାମ, ମୁଗ, ବିରି କିଣାଯାଇ ତାଠୁ ଅଧିକ କେମିତି ସମସ୍ତଙ୍କର କିଣାଯାଇପାରିବ, ତା ପାଇଁ ଯୋଜନାକୁ ମୁଖ୍ୟ ଅଂଶ ରବି ଫସଲ କରାହେଉଛି। ଏବଂ ଇରିଗେସନ୍ ସୋର୍ସ ଯାହା ଯାହା ଅଛି, ଯେତେ 82,000 ହେକ୍ଟର ଆମର ଅଛି ଇରିଗେଟେଡ଼ ଅଞ୍ଚଳ, ତାକୁ ଯେମିତି ସମ୍ପୂର୍ଣ୍ଣ ଭାବେ ସେ ସଏଲ୍ କନଜରଭେସନ୍ ହେଉ କିମ୍ବା ମାଇନର ଇରିଗେସନ୍ ହେଉ, ସବୁ ଯାହା ଯେଭଳି ୟୁଟିଲାଇଜ୍ କରାହେବ, ତାର ଯୋଜନା କରିବା ପାଇଁ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ।
ରବି ଋତୁ ପାଇଁ କେତେ ଅର୍ଥ ଚାଷୀଙ୍କ ପାଇଁ ଆସିଛି ଏବଂ ତାକୁ କେମିତି ୟୁଟିଲାଇଜ୍ କରିବେ?
ଆମର ବର୍ତ୍ତମାନ ଏଇ ମିଟିଂ ସହିତ ଆମର ଗୋଟେ ଆତ୍ମା ଗଭର୍ଣ୍ଣିଂ ବଡି ମିଟିଂର ମଧ୍ୟ ଆଲୋଚନା କରାଗଲା। ସେଥିରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ସମ୍ମିଳିତ ହୋଇ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ମଧ୍ୟ ସେଠି ଆମର ସବୁ କାର୍ଯ୍ୟକ୍ରମ ନିଆଯାଏ। ସେଥିରେ ବର୍ତ୍ତମାନ ପ୍ରଥମ ସ୍ତରରେ ଆମେ 1 କୋଟି 12 ଲକ୍ଷ ଟଙ୍କା ପାଇଛୁ। ସେଥିରେ ଅଛି ବିଭିନ୍ନ ଡିପାର୍ଟମେଣ୍ଟର ହର୍ଟିକଲଚର, ଭେଟେନାରୀ, ଏଗ୍ରିକଲଚର ଡେମନଷ୍ଟ୍ରେସନ୍ ହେବ। ଲୋକଙ୍କୁ ସବୁ ଭଲ ଭଲ ଜାଗାକୁ ବୁଲେଇ ନେଇ ଯେଉଁଠି ଚାଷବାସ ବେଶୀ ଭଲ ହେଉଛି, ଜିଲ୍ଲା ଭିତରେ, ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ମଧ୍ୟ ଆମର ନେବା ପାଇଁ ବ୍ୟବସ୍ଥା ଅଛି। ସେଠୁ ହର୍ଟିକଲଚର, ଫିସରୀରେ ଆମର ମାନେ ଅନ୍ୟ ରାଜ୍ୟକୁ ଯାଇ ଦେଖିକି, ଭଲ ଭଲ ପ୍ରୋଜେକ୍ଟ ଦେଖିକି ଲୋକ ଜାଣିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ପ୍ରଥମ ଫେଜରେ ଏତିକି ଅଛି।
ଏହି ପରିପ୍ରେକ୍ଷୀରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଜିଲ୍ଲାରେ ରବି ଫସଲର ମାତ୍ରାକୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ପ୍ରକାଶ କରିଥିଲେ।
ରବିର ବା ଏଗ୍ରିକଲଚର ଷ୍ଟ୍ରାଟେଜି ମିଟିଂ ଥିଲା। ଏଥିରେ ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖ ସବୁଗୁଡ଼ାକ ହେଲା। ଆମେ ଗୋଟେ 1,03,850 ହେକ୍ଟର ଗୋଟେ ପ୍ରୋଗ୍ରାମ୍ ଆମେ କଲୁ ଯେ ଏଇଟା ଏଗ୍ରିକଲଚର ପ୍ରୋଗ୍ରାମ୍, ବିଭିନ୍ନ ପ୍ରକାର କ୍ରପ୍ସ କରିବା ପାଇଁ, ଯେ ଯେଉଁଥିରେ କି ଆମର ଇରିଗେଟେଡ଼ ଅଛି 82,000 hectare and non irrigated ଅଛି 21 ହେକ୍ଟର୍ସ। ଯେ ଯେଉଁ ହେଲା, ଆମ ଗଲା ବର୍ଷର ଯେଉଁ ଥିଲା, ଆମର ଖରିଫର ଯେଉଁ ଷ୍ଟ୍ରାଟେଜି ଥିଲା, ତାକୁ ମଧ୍ୟ ଆମେ ଯେଉଁ କଲୁ, ପୁଙ୍ଖାନୁପୁଙ୍ଖ ସେ ବିଷୟରେ ଆଲୋଚନା କଲୁ ଏବଂ ତାକୁ ରିଭ୍ୟୁ କଲୁ ଯେ ସେଥିରେ ମୋଟାମୋଟି ଭାବରେ କରିଛନ୍ତି ସେମାନେ। କିନ୍ତୁ ଆଡ଼ଭାଇସ୍ ତାଙ୍କୁ ଦିଆଗଲା ଯେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଫାର୍ମର ଏ ଯେଉଁ ଚାଷୀଙ୍କ ପାଖରେ ପହଞ୍ଚନ୍ତୁ, ଚାଷୀଙ୍କର କ'ଣ ଅସୁବିଧା ସୁବିଧା ବୁଝନ୍ତୁ ଫିଲ୍ଡରେ ଯେଉଁମାନେ ରହିଲେ, ଆଉ ତାଙ୍କୁ ସେଇଭଳି ଆଡ଼ଭାଇସ୍ ଦିଅନ୍ତୁ, ତାଙ୍କୁ ଟ୍ରେନିଂ ଦିଅନ୍ତୁ, ପ୍ରପରଲି କେମିତି ସେ କଲ୍ଟିଭେସନ୍ କରିବେ ବା ଫାର୍ମିଂ କରିବେ ଏବଂ ଭଲ ତା ଦେହରୁ ସେମାନେ ଲାଭବାନ ହେଇପାରିବେ ଆଉ ଇଏ କରିପାରିବେ, ଏକ୍ସପୋ ତାଙ୍କର ବିକ୍ରୟ ବିକ୍ରି ବଟା ଭଲ ଭାବରେ କରିପାରିବେ। ତେଣୁ ସେଇ ଆଡ଼ଭାଇସ୍ ଦିଆହେଇଛି ଯେ ଯେମିତି ଲୋକ ହଇରାଣ ନ ହଉ, ଲୋକ ପାଖରେ ପହଞ୍ଚନ୍ତୁ ଆପଣମାନେ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ସରକାର ଯେଉଁ ଯୋଜନା ଅଛି, ଯେଉଁ ପ୍ଲାନିଂ ସ୍କିମ୍ ରହିଛି, ସେଗୁଡ଼ିକର ସୁଫଳ ଲୋକମାନେ ପାଆନ୍ତୁ। ଏଇ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଜମିରେ ଯେଉଁ ଚାଷ ହେଇପାରିବ, ଯେଉଁ ମାଟି ଯେଉଁ ଚାଷ ପାଇଁ ଫିଟ୍, ସେଇ ହିସାବରେ ସେମାନେ ଆଡ଼ଭାଇସ୍ କରିବେ ଚାଷୀକୁ ଆଉ ଚାଷୀମାନଙ୍କର ଟ୍ରେନିଂ କରିବେ। ପ୍ରକୃତରେ ଯେଉଁମାନେ ଚାଷୀ, ଯେ ଖାଲି ଗୋଟେ ଜମି ଧରିକି ଲୋକଟେ ବସିଛି ସେ ଗୋଟେ ଚାଷୀ ତାହା ନୁହେଁ, ଯିଏ ଚାଷ କରୁଛି। ଯେ ଜମି ଧରିକି ବସିଲେ ସେ ଚାଷ କରୁନି, ତାକୁ ଟ୍ରେନିଂ ଦେଲେ ଲାଭ କ'ଣ ଅଛି? ତେଣୁ ଯିଏ ଚାଷ କରୁଛି ତାକୁ ଟ୍ରେନିଂ ଦେବାର ଅଛି। ଏ ଯେଉଁ ୟଙ୍ଗ ଆସିଛନ୍ତି ବର୍ତ୍ତମାନ, ୟଙ୍ଗ ପିଲାମାନେ ଚାଷ ବା ଏ ଯେଉଁ ଫାର୍ମିଂ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରପର୍ ଆଡ଼ଭାଇସ୍ ଏବଂ ତାଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏକ୍ସପୋଜର୍ ଭିଜିଟ୍ ମଧ୍ୟ କରିବାକୁ ଅଛି, ଯୋଜନା ଅଛି ଯେ ଚାଷୀମାନେ ବାହାରକୁ ଯାଇକି ସେ ଭଲ ଜ୍ଞାନ କୌଶଳ ଆହରଣ କରିବା ପାଇଁ ରହିଛି। ତେଣୁ ସେଥିପାଇଁ ମୁଁ କହିଛି, ବାଲେଶ୍ୱରରୁ ଯେ ଅଧିକା କରୁଛନ୍ତି ଭଲ ଚାଷ ଯେଉଁ ବିଭାଗରେ, ସେଇ ରାଜ୍ୟମାନଙ୍କୁ ପଠାଇବା ପାଇଁ ମୁଁ ସେ କଥା ମଧ୍ୟ କହିଛି ଯେ ସେ କରାହେବ। ଆଉ ଆମର ହର୍ଟିକଲଚରରେ ମଧ୍ୟ ଆମେ ହର୍ଟିକଲଚରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଆଗାମୀ ଦିନରେ ମଧ୍ୟ ନେବୁ, ଯଥା ଯେଉଁ କାଜୁ ପ୍ଲାଣ୍ଟେସନ୍, ଆଉ ଆମେ ନେଇଛୁ ଯେଉଁ ପପେୟା ପ୍ଲାଣ୍ଟେସନ୍, ମ୍ୟାଙ୍ଗୋ ଯେଉଁ ଭଲ ଭେରାଇଟିର ମ୍ୟାଙ୍ଗୋ ପ୍ଲାଣ୍ଟେସନ୍, ଏଗୁଡ଼ିକ ସବୁ କରାହେଉଛି। ତା ଛଡ଼ା ଆମର ତ ପନିପରିବା ହେଉଛି। ଗଲା ଏଥିରେ ଯେଉଁ ଲସ୍ ହେଇଛି, ମୁଁ ଭାବୁଛି ଆଗାମୀ ଦିନରେ ତାକୁ ଆମେ କେମିତି ଇମ୍ପ୍ରୁଭ୍ କରିକି ତାକୁ ବଢ଼େଇବୁ। ଏଇ ଆଶା କରିକି ଆଜିର ମିଟିଂ ହେଇଛି, ଭଲ ଫଳପ୍ରଦ ହେବ ମୁଁ ଭାବୁଛି।